କାଲି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଦୁଇଟି ଜିନିଷ କାଲି ଫେଲ୍ କରିଛି। କେତେ ଲୋକ ଆସିବେ ଆକଳନ କରିପାରିଲେ ନାହିଁ ଏବଂ ସେ ହିସାବରେ ପୋଲିସ ମୁତୟନ ବି ହେଇପାରିଲାନି। ଏଇଟା ସମ୍ପୂର୍ଣ୍ଣ 100% ଗୋବିନ୍ଦା ଫେଲ, ଗୋବିନ୍ଦା ଫେଲ। ଏବଂ ତା ସହିତ ସରକାର ବି ଫେଲ୍। ଯେଉଁଠି ଗୋବିନ୍ଦା ଫେଲ୍ ହେଇଯାଉଛି, ଯେଉଁଠି ଇଣ୍ଟେଲିଜେନ୍ସ ଫେଲ୍ ହେଉଛି, ଗୋବିନ୍ଦା ଯାହାକୁ କହନ୍ତି, ହଁ, ତା ଆକୁ ପୋଲିସ ବାଲା ଆମେ କହୁ ଗୋବିନ୍ଦା। ଗୋବିନ୍ଦା ତାଙ୍କର ମାନେ ବିଜୁ ଜନତା ଦଳର ଗୋବିନ୍ଦା, ତା ଅର୍ଥ ଗୋବିନ୍ଦା ସମ୍ପୂର୍ଣ୍ଣ ଫେଲ୍ କରିଛି। ସରକାର ନୈତିକତା ହରାଇଛନ୍ତି, ସରକାର ନୈତିକତାଠୁ ବହୁତ ଦୂରରେ ରହିଯାଇଛନ୍ତି। ଲୋକ ଜନସାଧାରଣ କାଲି ଛି ଛି କରିଛନ୍ତି ସରକାରଙ୍କୁ, ବହୁତ ଘୃଣା କରିଛନ୍ତି, ବହୁତ ନିନ୍ଦା କରିଛନ୍ତି ଏବଂ ଠେଙ୍ଗା କାତି ଖଣ୍ଡା ଧରିକି ଯେଉଁ ବୁଲିଲେ ଲୋକ ଭୟଭୀତ ବି ହେଇଯାଇଛି। ଯିଏ ଯେଉଁଟା କହିଲା ତାପରେ ସେ ମାତନ୍ତି। ନକ୍ସଲ କଥା କହିଲେ, ନକ୍ସଲ କଥା ବି ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ପୋଲିସର କାର୍ଯ୍ୟ ଶୂନ ହେଇଗଲାଣି। ଗଞ୍ଜେଇ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେଣି। ଗଞ୍ଜେଇ ଧରିକିରି ଗଞ୍ଜେଇବାଲାକୁ ଛାଡ଼ି ଦେଉଛନ୍ତି।